ପୁଣି ଭାରତକୁ ଫେରିଛି ମହାମାରୀ କୋଭିଡ-19। ପୁଣି ଥରେ ଆତଙ୍କଖେଳାଇବାକୁ ବସିଲାଣି। ମୁଣ୍ଡ ନେବା ବି ଆରମ୍ଭ କରିଦେଲାଣି। 2020 କୋଭିଡ ତାର କାୟା ସଂକୁଚିତ କରିବା ବେଳକୁ 5 ଲକ୍ଷରୁ ଅଧିକ ଜୀବନ ନେଇଥିଲା। ଏଥର କେତେ ଜଣଙ୍କର ଜୀବନ ଯିବ ତାହା କିଏ ବା ଜାଣେ। ଲୋକେ ସତର୍କ ହେଲେଣି, ହେଲେ ଅମାନିଆମାନେ ବେପରୁଆ ହୋଇ ଚାଲିଛନ୍ତି। ମଙ୍ଗଳବାର ସୁଦ୍ଧା ଭାରତରେ ପ୍ରାୟ 1009 ଜଣ କୋଭିଡ ରୋଗୀ ଚିହ୍ନଟ ହୋଇଛନ୍ତି। କୋଭିଡରେ ସର୍ବାଧିକ ପ୍ରଭାବିତ ରାଜ୍ୟଗୁଡ଼ିକ ହେଉଛି କେରଳ, ମହାରାଷ୍ଟ୍ର, ଦିଲ୍ଲୀ ଓ ଗୁଜରାଟ। ଏହି ରାଜ୍ୟରେ ଅଧିକ ମାତ୍ରାରେ କୋଭିଡ ସଂକ୍ରମଣ ଦେଖାଦେଇଛି। ଦେଶରେ ଦିନକୁ ଦିନ କୋଭିଡ ସଂଖ୍ୟା ବଢ଼ିବାରେ ଲାଗିଛି, ହେଲେ ଏହାକୁ ଗୁରୁତ୍ୱ ଦିଆଯାଉନି। 2019-20 ମସିହା ବେଳେ କୋଭିଡ ଆରମ୍ଭରେ ବି ଗୁରୁତ୍ୱ ଦିଆଯାଉନଥିଲା। ପରେ ପରିଣାମ କ'ଣ ହେଲା ସମସ୍ତେ ଭୋଗିଲେ। ଏବେ ସଂକ୍ରମଣ ଧୀରେ ଧୀରେ ବଢ଼ୁଛି। ଅବଶ୍ୟ ଦ୍ୱିତୀୟ ପର୍ଯ୍ୟାୟରେ କୋଭିଡ ସେତେ ପ୍ରଭାବ ନ ରଖିପାରେ, ତଥାପି ସତର୍କତା ହିଁ ସୁରକ୍ଷା। ଏବେ ସୁଦ୍ଧା କେରଳରେ 430 ଜଣ, ମହାରାଷ୍ଟ୍ରରେ 209 ଜଣ, ଦିଲ୍ଲୀରେ 104 ଜଣ, ଗୁଜରାଟରେ 83 ଜଣ, ତାମିଲନାଡୁରେ 69 ଜଣ, କର୍ଣ୍ଣାଟକରେ 47 ଜଣ। ସେହିପରି ଉତ୍ତରପ୍ରଦେଶରେ 15 ଜଣ, ରାଜସ୍ଥାନରେ 13 ଜଣ, ହରିୟାଣାରେ 9 ଜଣ ଏବଂ ଆନ୍ଧ୍ରପ୍ରଦେଶରେ 4 ଜଣ ଏବଂ ଓଡ଼ିଶାରେ ଜଣେ ରୋଗୀ ଚିହ୍ନଟ ହୋଇଛନ୍ତି। କେନ୍ଦ୍ର ସରକାରଙ୍କ ସଂସ୍ଥାରୁ ମିଳିଥିବା ତଥ୍ୟ ଅନୁଯାୟୀ ଏଥର କୋଭିଡ ଆକ୍ରମଣରେ NB.1.8.1.1 ଏବଂ LF7 ଉଭୟ ଓମିକ୍ରନ୍ ଭାରିଆଣ୍ଟର ଉପବଂଶ, ବିଶେଷ ଭାବରେ JN.1 ସବ୍ ଭାରିଆଣ୍ଟରୁ ଆସିଛି। NB.1.8.1 ପ୍ରଥମେ ଏପ୍ରିଲ 2025ରେ ତାମିଲନାଡୁରେ ଚିହ୍ନଟ ହୋଇଥିଲା। ପରେ ମେ ମାସରେ ଗୁଜରାଟରେ LF7ରେ ଚିହ୍ନଟ ହୋଇଥିଲା। NB.1.8.1 ଏବଂ LF7 ସହିତ ଜଡ଼ିତ ଲକ୍ଷଣଗୁଡ଼ିକ ପୂର୍ବ ଓମିକ୍ରନ୍ ସଂକ୍ରମଣ ସହିତ ସମାନ ରହିଛି, ତଥା ଗଳା ଯନ୍ତ୍ରଣା, ଥକାପଣ, ହାଲୁକା କାଶ, ଜ୍ୱର, ମାଂସପେଶୀ ଯନ୍ତ୍ରଣା, ନାକ ବନ୍ଦ, ମୁଣ୍ଡବିନ୍ଧା, ବାନ୍ତି, ଭୋକ ନ ଲାଗିବା ଏବଂ ହାଲୁକା ପାକସ୍ଥଳୀ ସମସ୍ୟା। କୋଭିଡ-19 ମହାମାରୀ 2019 ଡିସେମ୍ବରରେ ପ୍ରଥମେ ଚୀନର ଉହାନରେ ଆରମ୍ଭ ହୋଇଥିଲା। ଏହାର କିଛିଦିନ ପରେ ଏହା ପୁରା ବିଶ୍ୱକୁ ଦୋହଲାଇ ଦେଇଥିଲା। ଭାରତରେ ପ୍ରଥମେ କୋଭିଡ-19 ଜାନୁଆରୀ 30, 2020ରେ କେରଳର ତିନୋଟି ସହରରେ ଚିହ୍ନଟ ହୋଇଥିଲା। ଏହି ତିନି ଜଣ ଭାରତୀୟ ଡାକ୍ତରୀ ଛାତ୍ର ମହାମାରୀ କେନ୍ଦ୍ର ଉହାନରୁ ଆସିଥିଲେ। ଏହାପରେ ଭାରତରେ ପ୍ରଥମେ 23 ମାର୍ଚ୍ଚରେ କେରଳରେ ଏବଂ 25 ମାର୍ଚ୍ଚରେ ଦେଶର ଅନ୍ୟାନ୍ୟ ସ୍ଥାନରେ ବ୍ୟାପିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 21 ଦିନିଆ ଲକଡାଉନ ଘୋଷଣା କରିଥିଲେ। ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଏକ ସ୍ୱତନ୍ତ୍ର ଟେଲିଭିଜନରେ ସମ୍ବୋଧନ କରି କହିଥିଲେ, କୋଭିଡ-19କୁ ନିୟନ୍ତ୍ରଣ କରିବା ପାଇଁ ସାମାଜିକ ଦୂରତା ଏକମାତ୍ର ବିକଳ୍ପ। ଏହାପରେ ଲକଡାଉନ ବଢ଼ିଥିଲା ଆଉ ଦୁଃଖ ଏବଂ ଯନ୍ତ୍ରଣା ବି। ଶୋଷଣ ଭୟଙ୍କର ହୋଇଥିଲା। 5 ଲକ୍ଷ ଲୋକ ଜୀବନ ହରାଇଥିଲେ। ଦେଶର ଅର୍ଥନୀତି ବିଗିଡ଼ି ଯାଇଥିଲା। ଲୋକଙ୍କ ଆର୍ଥିକ ସ୍ଥିତି ବି ଛାରଖାର ହୋଇଗଲା। ଏବେ ବର୍ଷେ 2 ବର୍ଷ ହେବ ଲୋକେ ଛିଡ଼ା ହେବା ଆରମ୍ଭ କରିଛନ୍ତି। ଏବେ ପୁଣି କୋଭିଡ କି ସ୍ଥିତି ଆଣିବ ତାହା ହିଁ ଚିନ୍ତା ବଢ଼ାଇଛି। ଦେଖାଯାଉ କୋଭିଡ-19 ଏବେ କି ରୂପ ନେଉଛି ଓ ସରକାର ଏହାର କିପରି ମୁକାବିଲା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।